ଖାଲି ପକୁଡ଼ି କରିବ ନା ଆଉ କ'ଣ କରିବ?
ପକୁଡ଼ି, ପିଆଜି, ବନ୍ଧାକୋବି।
ବସେ।
ସବୁ ପ୍ରକାର ଖାଇବା ଜିନିଷ କରାଯିବ।
ପିଆଜି ନୁହେଁ।
ହ୍ୟାଲୋ।
ଠାକୁର ଖାଇପାରିବେ।
ନାହିଁ, ଛାଡ଼। ବିଚାରିକି ମୁଁ କହିଥିଲି ନୂଆ ଛତା ନେବା ପାଇଁ, ଛତା ବି ନେଲାନି ଲାଷ୍ଟ।
ତ ବର୍ଷା ଉପଲକ୍ଷେ ତମେ ମୋତେ ସାହାଯ୍ୟ କରିବ, ହେଲା? ଚାଲ।
ତୁ ଆଜି କଣ କ'ଣ ନା ପକୁଡ଼ି 5 ଟଙ୍କା ଲେଖା ମୁଁ ବନଉଛି। ତ ଯୋଉମାନଙ୍କୁ ଦରକାର ପକୁଡ଼ି, ଆସ। ତୁମେ ଏପରି ପଳେଇ ଆସ। ମୁଁ ଏଇ ପକୁଡ଼ି ନାଁ ହଉଛି ପକୁଡ଼ି ନାଁ ହଉଛି ସାଇକ୍ଲୋନ ପକୁଡ଼ି, ହେଲା?
ଦାନା ଦାନା।
ଆଖି ଗରମ ଗରମ, ହାତ ସେକି ଯାଉଛି।
ଧୀରେ।
ମୁଞ୍ଚେ ମୁଞ୍ଚେ ବର୍ଷା ପଡ଼ିଲାଣି। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ସାଇକ୍ଲୋନ୍ ଟାଇମ୍ରେ ଆପଣମାନଙ୍କୁ ମୁଁ ସାଇକ୍ଲୋନ୍ ଦେଖୁଛି ମୁଁ କେମିତି ଭୁବନେଶ୍ୱର ସର୍ଭାଇଭ୍ କରୁଛି। ଦେଖିଲି, ଭୁବନେଶ୍ୱର ସର୍ଭାଇଭ୍ କରିବା ଗଲେ ଆପଣମାନଙ୍କୁ ବହୁତ କିଛି ସହିବାକୁ ପଡ଼ିବ। ଯେମିତି ମୋ ବେବି ଚା ପିଅ ବୋଲି ମୋ ସହିତ ଝଗଡ଼ା କରିଛି। ଦେଖ, ବର୍ଷା କେତେ ହେଉଛି। ମୁଁ ବର୍ତ୍ତମାନ ଏ ବର୍ଷା ରେନିକୋଟ୍ ପିନ୍ଧି, ବେବିର ଛତା ବି ଭାଙ୍ଗିଗଲାଣି ଦେଖନ୍ତୁ ବର୍ଷାର। ତ ଗାଇସ୍, ଆକ୍ଚୁଆଲି ପାଗ ଖରାପ ବୋଲି ନା, ତ ମୁଁ ଭିଡ଼ିଓଟା ଏଇଥିପାଇଁ କହୁଛି, କାରଣ ଲୋକମାନେ ସବୁ ଦେଖନ୍ତୁ ଭୁବନେଶ୍ୱରରେ କେମିତି ଘର ଦ୍ୱାର ବନ୍ଦ କରି ସବୁ ଶୋଇପଡ଼ିଲେଣି। କେବଳ ଗୋଟେ ଗୋଟେ ଦୋକାନ ଖୋଲା, ନହେଲେ ବାକି ଦେଖନ୍ତୁ ସବୁ ସେପଟ ଦୋକାନ ଦେଖନ୍ତୁ ସେ ବନ୍ଦ, ସବୁ ଦୋକାନ ବନ୍ଦ ହେଲାଣି। ତ ବର୍ତ୍ତମାନ ପାଇଁ ମୁଁ ଅଫିସରୁ ଆସିଲା ବେଳେ ବାଟରେ ତେଲ ପକେଇକି ଆଇଲି, କାହିଁକିନା ମୋ ଅବସ୍ଥା ବହୁତ ଖରାପ। ଗାଡ଼ିରେ ତେଲ ନଥିଲେ ମୁଁ ପୁଣି କୁଆଡ଼େ ଯିବା ଆସିବା କରିପାରିବିନି। ସେଥିପାଇଁ ମୋତେ ଦେଖନ୍ତୁ ଆପଣମାନେ, ମୁଁ ପୁରା ହେଲମେଟ୍କୁ ପୁରା ରେନକୋଟ୍ ପିନ୍ଧିକି ପୁରା ମାନେ ଅବସ୍ଥା ଅଲଗା ପ୍ରକାର ମୁଁ ଓଦା ହେଇକି ଆସୁଛି ଅଫିସରୁ। ଆମ ଅଫିସ୍ ଯଦି ହାଟ ହେଇଗଲା, ତ ମୁଁ ଭାବିଲି ମୁଁ ଜଲ୍ଦି ପଳେଇ ଆସିବି, ଜଲ୍ଦି ପଳେଇଲେ ମୁଁ ଜଲ୍ଦି ଘରକୁ ଯିବି। ବଟ୍ ବାଟ ସାରା ବର୍ଷା ଏତେ ଜୋର ପକେଇଲା ନା, ମୁଁ ଗାଡ଼ି ପୁରା ସ୍ଲୋ ସ୍ଲୋ କରିକି ଆଇଲି। ମୋତେ ପାଖାପାଖି କଟକରୁ ମୋତେ ରୁମ୍କୁ ଆସି ପହଞ୍ଚ ମୋତେ ଅଫିସ୍ ଲାଗିଲା ମାନେ ଅଧଘଣ୍ଟା ପାରେ, ମାନେ ଘଣ୍ଟା 45 ମିନିଟ୍ ଲାଗିଗଲା। ସୋ ଛାଡ଼ନ୍ତୁ ଜାଗା, ତତେ ଗୋଟେ ଚା ଟିକେ ପିଇବା। ବେବି, ଯା ମୋ ପାଇଁ ଗୋଟେ ଚା ଟିକେ ଆଣ ଯା। ଗାଇସ୍, ବର୍ତ୍ତମାନ ଚା ପିଇଦେବା, ଚା ପିଇଲେ ଘରୁ ଯିବା। ଘରୁ ଯାଇ ବେବିକି ମୁଁ କହୁଛି ପକୁଡ଼ି ବନା, ପକୁଡ଼ି ଖାଇବି। ଆଉ ଘରୁ ମୋର ଯାହା ଦେବ ପାଗରେ ଖାଇଦେଇକିନା ତାପରେ ରାତିରେ ଆମେ ଟିକେ ଅନୁଭବ କରିବା ଯେ ଆଜି କାଲି ସକାଳୁ ବାତ୍ୟାଟା ଜୋର ହେବ କି ନାହିଁ। ଏଇଟା ଖୋଲା ଛତାଟା ମୋ ମୁହଁରେ ପଡ଼ୁଛି।
ଛତା ଭାଙ୍ଗିଗଲା।
ହଁ, ମୁଁ ତ କହିଲି ନୂଆ ଛତା ନେବା ପାଇଁ ମାର୍କେଟ ବିଲ୍ଡିଂ ନେବାର ନାହିଁ, ଛାଡ଼। ବିଚାରିକି ମୁଁ କହିଥିଲି ନୂଆ ଛତା ନେବା ପାଇଁ, ଛତା ବି ନେଲାନି ଲାଷ୍ଟ।
ତ ବର୍ଷା ଉପଲକ୍ଷେ ତମେ ମୋତେ ସାହାଯ୍ୟ କରିବ, ହେଲା? ଚାଲ।
ତୁ ଆଜି କ'ଣ ସ୍ପେଶାଲ ଖାଇବା ବନେଇବୁ?
ପକୁଡ଼ି, ପୁରୁଣା କାମ। ମୋତେ ଟିକେ ଲାଷ୍ଟକୁ ଦବ।
ତୁ ଗୋଟେ ଚା କିଣିବୁ ନା ଗୋଟେ?
ହଉ।
କହିଲା।
ଖତମ।
ଚାଲ ଯିବା, ବର୍ତ୍ତମାନ ଘରୁ ଯିବା, ଫଟାଫଟ ଯାଇକି ପକୁଡ଼ି ଫକୁଡ଼ି ବନେଇ ଖାଇବା।
ମାନେ ଭାବ, ଭୁବନେଶ୍ୱର ଏତିକି ଜୋର ବର୍ଷା ହେଉଛି, ଗାଁରେ ଅଲଗା ପ୍ରକାର ହେଉଥିବ। ଗାଁରେ ତ ବେଶୀ ଅଛି, ଭୁବନେଶ୍ୱର ଏତେ ମାତ୍ରାରେ ବି ନାହିଁ। ତା ଭିତରେ ବି ସନ୍ଧ୍ୟା କତିରୁ କେତେ ଜୋର ପବନ, ବର୍ଷା ଜୋର ହେଉଛି।
ଏଇ ଜାଗାଟା ତ ଆହୁରି ପାଣି ହେଇଯିବ।
ଏଇ ଜାଗାଟା ବହୁତ ପାଣି ହେଇଯାଏ। ବର୍ତ୍ତମାନ ତ କିଛି ହେଇନାହିଁ, କିନ୍ତୁ ନର୍ମାଲି ଯଦି ବର୍ଷା ଘଣ୍ଟେ 2 ଘଣ୍ଟା ହୁଏ ନା, ପୁରା ଆଣ୍ଠୁ ଉନ୍ତା ପାଣି ହେଇଯାଏ। ଆଜି ତ ମାନେ ହେଇନି, କାରଣ ଏଇ ସନ୍ଧ୍ୟା ଜଷ୍ଟ ହେଲା ତ ବର୍ଷା ଷ୍ଟାର୍ଟ ହେଲା। ତ ଆପଣମାନେ ଦୟା କରିକି ସବୁବେଳେ ଘର ସେଫଲି ରୁହନ୍ତୁ, କାରଣ ଏଇ ପାଗଟା ଏତେ ଡେଞ୍ଜର ପାଗ ଯେ ଏ ପାଗରେ ପାଗ ସରିଯିବ, କିନ୍ତୁ ଜ୍ୱର, ଥଣ୍ଡା, କାଶ, ମାନେ ହସ୍ପିଟାଲ ଧାଇଁ ଧାଇଁକା ପ୍ରତିବର୍ଷ ଏଇଆ ହେଉଛି ନା। ତ ସେଥିପାଇଁ ଆବଶ୍ୟକ ଜିନିଷ ଘରେ ନେଇ ରଖନ୍ତୁ, କାରଣ ଏ ପାଗଟା କେମିତି କ'ଣ ମାନେ ଆମ ହାତରେ ବି ନାହିଁ। ହଠାତ୍ ବାହାରିବ, ହଠାତ୍ ବନ୍ୟା। ତ ସେଥିପାଇଁ ଘର ସେଫ୍ ରୁହନ୍ତୁ ଆଉ ପିଲାମାନଙ୍କୁ ବି ସେଫ୍ରେ ରଖନ୍ତୁ। କିନ୍ତୁ ଜୋର ବର୍ଷା ହେଉଛି, ଦେଖୁଛନ୍ତି। ମୋ ଛତା କିନ୍ତୁ ଉଡ଼ି ଭାଙ୍ଗିଗଲାଣି।
ପବନ ଆସ୍ତେ ଆସ୍ତେ ଆରମ୍ଭ ହେଇଗଲାଣି।
ପବନ ଆସି ବହୁତ ଜୋର ହେଲାଣି। ତ ଦେଖିକି ଯେଉଁମାନେ ବି ଘର ସାଇଡ଼୍ର ଗଛ ଅଛି, ଆରାମସେ ଦେଖିକି ରୁହନ୍ତୁ।
मेरा वीडियो आ रहा है इधर से पूरा।
हाँ, आप आ रहे हो। କାହାର କହୁ ଚିନ୍ତା ସେ ମୁଁ ଭିଡ଼ିଓରେ ଆସିଛି ନା, କାହାର କହୁଛି ମାନେ ଭିଡ଼ିଓରେ ଆସିଛି ନା। ଗଲା, ମୋ ଛତା ଭାଙ୍ଗି ଗଲା। ତ ଆପଣ ଦେଖୁଛୁ ମୋ ଛତା, ମାନେ କ'ଣ କହିବି, ଛତାଟା ଯାଇଛି ପୁରା ସତ୍ୟାନାଶ ହେଇ। ସହଜେ ଭାଙ୍ଗି ଯାଇଥିଲା, ସକାଳୁ ସକାଳୁ ଭାଙ୍ଗି ଯାଇଥିଲା, ମାର୍କେଟ ଆସିଥିଲି, ତାପରେ ଇଏ ଗଲା। ଓ ଠିକ୍ ଅଛି, କ'ଣ କରିବା ପାଗକୁ ଏଇଖିଣି ବର୍ତ୍ତମାନ କହି କ'ଣ କହିଗଲି କି ଗ୍ୟାରେଣ୍ଟି ନାହିଁ। ତ ମୋ ଛତାରେ ବି ଗ୍ୟାରେଣ୍ଟି ନାହିଁ, ଉଡ଼ିଗଲା। ଆମ ରୁମ୍ ଆସି ପହଞ୍ଚିଗଲୁ। ଏତେ ଥଣ୍ଡା ପବନ ଦଉଛି, ମାନେ ୟା ପରେ ଦେଖିବ ଜ୍ୱର ଥଣ୍ଡା ପୁରା ଲାଗିକି ରହିବ। ସିଏ ଗୋଟେ ପାଗ ଆସିଯିବ, ଜ୍ୱର ଥଣ୍ଡାର ପାଗ।
ଲୋ ମା, ପୁରା ଅନ୍ଧାର। ବେବି, ତ ଲୁଗାଟା ବେବି, ଆମେ ଲୁଗା ବି କାଢିନା। ଦେଖ, ଏପଟ ଦେଖନ୍ତୁ କି ପାଗ, ଆକାଶ ପୁରା ଅନ୍ଧାର ହେଇଗଲାଣି। ବନ୍ୟା ପୁରା ହବାର ଚାନ୍ସ ପୁରା ଗ୍ୟାରେଣ୍ଟି। ଗୋଟେ ଲାଇଟ୍ ଦେ, ଲାଇଟ୍ ଦେ। ମୋତେ ଦେଖୁଛୁ ମୁଁ କୋଉ ଅବସ୍ଥାରେ ଆସିଛି, ପୁରା ପାଣି। मेरा डोडो पूरा भीग गया पानी में।
ଲୁଗାଟା କିନ୍ତୁ ଯାଇଯିବ ନା?
ଲୁଗା କିନା ଗାଡ଼ି ଫେର।
ଦୁନିଆ ମୋର କିନ୍ତୁ ଗାଇସ୍।
ଗାଇସ୍, ଓ ହେଲମେଟ୍ ଦେଖ, ଏତେ ସେଫ୍ଟି ମୋ ମୁଣ୍ଡ ପୁରା ଠୋପେ ପାଣି ମୋ ମୁଣ୍ଡ ବାଜି ନାହିଁ, ଦେଖ। ଆପଣମାନେ ଏମିତି ହେଲମେଟ୍ ନେଇ ଆସନ୍ତୁ ସେଫ୍ଟି। ଗାଇସ୍, ଆଜି ଆମ ଘର ସ୍ପେଶାଲ ସ୍ପେଶାଲ ଖାଇବା ହେବ। ଆଉ ବହୁତ ଶୀତ ଲାଗୁଛି, ଥଣ୍ଡା ଲାଗୁଛି, କପଡ଼ା ଫପଡ଼ା କାଢ଼ିକି ଫ୍ରେଶ୍ ହେଇଯାଏ।
ପୋଛା ପୋଛି ଟିକେ କରିଦିଅ, ସୋରିଷ ତେଲ ଟିକେ ଦେହରେ ମାରିବେ, ତାପରେ ଆମେ କଥାବାର୍ତ୍ତା ହେବା ଆଗକୁ। ଠିକ୍ ଅଛି, ଚାଲୁଛି। ବାପା, କାମ କଥା କ'ଣ? ଆଁ, ଛତାଟା ଫିଙ୍ଗିନା, ତାକୁ ଆଣ, ଘରଟା ବାଇରେ ନେଇ ରିପେୟାରିଂ ମୁଁ କରିଦେବି ପଥର ହେଲା। ଆଉ ଗୋଟେ ନୂଆ ଛତାଟା ତୋ ପାଇଁ ନେଇ ଆସିବି। ଚାଲ, ଛତାଟା ନେଇ ଭିତରୁ ନିଆ, ସେଠି ରଖିବା ଦରକାର ନାହିଁ କିଛି। ତାକୁ ଆଣ, ମୁଁ ବନ୍ଦ କରି ତାକୁ ମୁଁ ରଖିଦେଉଛି।
ଗ୍ରୀନ୍ ଟାଇପ୍ର ଇସ୍ ସେ ବୁତା।
ନେଇକି ତା ଭିତରୁ ଛତାଟା ନେଇକି।
ରୋଡ ଇସ୍ କି ପାଣି ଖୋଲୁନ ପେଣ୍ଟ, ଇସ୍ ପୁରା ଓଦା କରିଦେଲେ ଘରଟା ସାରା।
ଓ ହୋ ହୋ ହୋ, ଏଇଟା ନେଇ ରଖ, ମୁଁ କାଟୁଛି ହେଲା।
ଏ ଘର ସାରା କଣ କରୁଛ ବୋଲି ଏମିତି ଖାଲି ପାଣି?
ଆରେ ଭାଇ, ମୁଁ କିଛି କରିନି ରେ ଶଳା।
ଥଣ୍ଡା ହବ ଜାଣିଛ ନା?
ଓହୋ, ମ୍ୟାଡ଼ାମ, ଆମ ଠାକୁର ପୂଜା କରୁଛୁ। ଆମ ଦେଖନ୍ତୁ, ଚଉରା ନାହିଁ ବୋଲି ବେବି ଆମର ଗୋଟେ ଛୋଟିଆ ଗଛ ଆଣିକି ତାକୁ ପୂଜା କରି ଚଉରା ବାନ୍ଧିଛନ୍ତି।
ଦେଖ, ଟାଇମ୍ ଲାଗୁଛି ଏମିତି, ରାତି ପୁରା ହେଇଗଲାଣି କି ଆଉ?
ହଁ।
6ଟା ତ ମତେ ହେଇନି।
6ଟା ବି ହେଇନାହିଁ, ଦେଖନ୍ତୁ, ରାତି ହେଲାଣି, ପୁରା ଅନ୍ଧାର। ପାଗଟା ଏଇଥିପାଇଁ ଖରାପ ହୁଏ। ହେଲେ ଛତାଟା ବି ନେଲିନି ମୁଁ, ଭାଙ୍ଗିଗଲା ଛତାଟା ପୁରା। ତାପରେ ଠିକ୍ କରିତେ ହବ। ପବନ ଷ୍ଟାର୍ଟ ହେଲାଣି ଜାଣିଛୁ?
ଦୀପ ରହୁନି ପା।
ତୁମେ କ'ଣ ହନୁମାନ ଚାଳିଶା ପଡ଼ିବ? ଆଚ୍ଛା, ଭଗବାନଙ୍କୁ ପୂଜା କରା। ଦେଖ, ହନୁମାନ ଚାଳିଶା। ଓ ମାଇ ଗଡ୍, କେଜୁରୁ ପବନ ଦେଲାଣି ଦେଖୁଛ? ବାଇରେ ଦେଖ କି ସୁନ୍ଦର ପବନ। ପବନ ମାନେ କ'ଣ ପୁରା ଏ ତ କିଛି ଷ୍ଟାର୍ଟ ହେଇନି। ଦେଖ, ସନ୍ଧ୍ୟା ଏବେ ହେଲା, ପଛ ଗଛ ଫଛ ହଲିବା ଆରମ୍ଭ ହେଲାଣି। ତ ଗାଇସ୍, ପାଖାପାଖି ମୋତେ ଲାଗୁଛି ଆଜି ଯେଉଁ ମାତ୍ରାରେ ପବନ ଦେବ, ରାତି 12ଟା ବେଳେ ପୁରା ଜଣାପଡ଼େ ଖତରନାକ ଭଳିଆ ବର୍ଷା ହେବ। ତ ତା ପୂର୍ବରୁ ଆମର ଟିକେ ରୋଷେଇ ଫୋଷେଇ ପାଇଁ କିଛି ସଫାସୁତୁରା ହେଇନାହିଁ। ମୁଁ ଯାହା ବି ଆଣିଛି, ବି କହିବି ଆଜି ମୋ ପାଇଁ ଖାଇବା ବନେଇକି ଦେବ, ମୋତେ ଦେବ ମାନେ ଦେବ।
କହିନି ଖାଲି ଯୋଉଠି ସନ୍ଧ୍ୟା ଦେଇ ସାରେ ମୁଁ ଆସି କଟାକଟି କରିମି। ସେମାନେ କ'ଣ ନେଇକି ମାନେ ଏଇ ପାଛିଆଟା ମୁଁ ଆଣିଥିନି ଢାଙ୍କୁଡ଼ିବା ପାଇଁ, ତାକୁ କିନା ସେ ମାନେ ଡର ନ ଦେଖା ଲାଗି ହେଁ।
पकौड़ी खाने के लिए कुछ भी करेगा। ତ ଗାଇସ୍, ବର୍ତ୍ତମାନ ଭାଇ ମୁଁ ଆଳୁ କାଟୁଛି। ଆଳୁ ପୁରା ଚୁକ ଚୁକ କରି କାଟୁଛି, କାରଣ ପକୁଡ଼ି ଆଜି ଗରମ ଗରମ ପାଗ ଦେଇଛି।
ଏତିକି କାଟୁଛ ନା, ପୁରା ଆଜି ବର୍ଷା ଲାଗିଯିବ। ତ କାଟିକି ଦବ, ମୁଁ ଛାଣିକି ଦେମି ତମକୁ।
ସରିଲାଣି ବାଲା।
ନିଅ ଗୋଟେ ଜିନିଷ।
ଆ
ଖାଲି ପକୁଡ଼ି କରିବ ନା ଆଉ କ'ଣ କରିବ?
ପକୁଡ଼ି, ପିଆଜି, ବନ୍ଧାକୋବି।
ବର୍ଷେ।
ସବୁ ପ୍ରକାର ଖାଇବା ଜିନିଷ କରାଯିବ।
ପିଆଜି ନୁହେଁ।
ହ୍ୟାଲୋ।
ଠାକୁର ଖାଇପାରିବେନି ନା।
ହଁ, ତ ଠାକୁରଙ୍କୁ ଖୋଇଦେଇକି ରୋଷେଇ କରିବ ଆମର। ତ ପ୍ରଥମେ ଆଳୁଟା ମୁଁ କାଟିଦିଏ, ପକୁଡ଼ିଟା କ'ଣ ମୁଁ ଟିକେ ଖାଉତା ପକୁଡ଼ିଟା, ତାପରେ ଟିକେ ପିଆଜ କରିଦେବ। ଭାତ ଅଛି ନା ନାହିଁ?
ଆଜି ଗୁରୁବାର ପା।
ଭାତ ନାହିଁ, ରୁଟି।
ହୁଁ।
ତ ଗାଇସ୍, ଆମର ଆଳୁ କଟା ସରିଗଲା। ବାକି ବେଲାର ବେଲେ ଆଳୁ କରିବ। କେତେ ଆଳୁ ଏଇଟା? ଏତିକି ଆଳୁ ଦେଖୁନାହାନ୍ତି, କ'ଣ କମ୍ ଆଳୁ ହେଲାଣି? ବହୁତ ଅଧିକ ଆଳୁ ହେଲାଣି।
ଦି ଜଣ ପାଇଁ ଠିକ୍ ଅଛି।
ହେଲେ ଆଉ ଟିକେ କାଟିଦେଉଛି, ଆଉ ଦୁଇଟା ଚାରିଟା ଖଣ୍ଡେ କାଟିଦେଉଛି। ଫଟାଫଟ ସେ ବନେଇଦେବ, ଖାଇ ତ ଭୋକ ନାହିଁ ମୁଁ ଟିକେ।
ହଉ ଦେଖ, ଏବେ ମୁଁ କାଟିବି, କେତେ ସମୟ ଲାଗେ ଦେଖିବ ହେଲା, ଦେଖ।
ଝଗଡ଼ା କରି ମୋ ତ ନେଇଗଲା, କହିଲା ମୁଁ କାଟିବି, ଦେଖ କେତେ ସମୟ କାଟିବି। ଆଉ ତମେ ତ ଗୋଟେ ଦୋକାନ ଖୋଲି ବସିଛ, ମୋତେ କି ହବନି ମୁଁ ଜାଣିଛି।
ତମେ ଘଣ୍ଟା ଘଣ୍ଟା ଲଗେଇବ, ମୁଁ ଛାଣି ତମକୁ ଦେବି।
ମତେ ଅସୁବିଧା କ'ଣ? ଏଇ ପାଗରେ ତ ଖାଇବା ପାଇଁ ମଜା ତ ସେମିତି ଦରକାର ନା, ସେଇ ଅନୁସାରେ ମୁଁ କାଟୁଛି ଆରାମସେ। ଦେଖନ୍ତୁ କେତେ ଫାଷ୍ଟ କାଟୁଛି, ଖଚ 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 ଖାଚ ଖୁଚ ଖାଚ ଖୁଚ କରିକି କଇଁଚରେ ସବୁ ଆମ ପନିକିର ସବୁ କାଟି ପକଉଛନ୍ତି।
ଅଭ୍ୟାସ ହେଇଗଲା ରୋଷେଇ କରିପାରିବା। 2 ବର୍ଷ ହେଇଗଲାଣି ପୁରା ଚାଲିଛି, ସକାଳୁ ସନ୍ଧ୍ୟା ସକାଳୁ।
ତ ଦେଖନ୍ତୁ, ଆମର ତମେ ବନ୍ଧାକୋବି ଅଛି, ବନ୍ଧାକୋବି କରିବା, ବନ୍ଧାକୋବି ପିଆଜ ଭଜା କରିବା, ସରି, ବନ୍ଧାକୋବି।
କର୍ଣ୍ଣଫ୍ଲାୱାର ଦେଇ ଛାଣିବା ଭଲ ଲାଗେ।
ହଁ, ଯୋଉଠି ଭଲ ଲାଗେ ସେମିତି କରିବୁ। ଏଇଟା ଗୋଟେ କଡ଼ି ପତ୍ର ଆଣିଛି ଭିତରେ କୋଉଠୁ, ଲଙ୍କା, ବାକି ସବୁ ସଜା ହବ, ତେଲ ବର୍ତ୍ତମାନ ଗରମ କରାହବ, ତାପରେ ଖାଇଦେବ ଗରମ ଗରମ, ମଜା ଆସିଯିବ। ଆଉ ଗାଇସ୍, ବର୍ତ୍ତମାନ ପାଇଁ ଆମର ଦେଖନ୍ତୁ ଗରମ ଗରମ ପକୁଡ଼ି, ସରି, ଗରମ ଗରମ ପକୁଡ଼ି ହଁ ଛଣା ହବ ବୋଲି ତା ସବୁ ଜିନିଷ ଆଇଟମ୍ ସବୁ ପଡ଼ି ସାରିଲାଣି। ଦେଖନ୍ତୁ, ଆଳୁ ସହିତ ଲଙ୍କା ଫଙ୍କା ଦଳିକି ପୁରା ଲୁଣ ହଳଦୀ ପକେଇକି ତେଲ ସେପଟେ ଆମର ଗରମ ହେଉଛି। ଏଇଟା ବଡ଼ ଦଉନୁ ବି ବଢ଼ିଆ ଦେଖ, ଗ୍ୟାସଟା ଗରମ ହବ ଭଲ। ଆଉ ଟିକେ କ'ଣ କହୁଥିଲ?
ସେଟା ବେସନ ଥିଲା, ଫାଷ୍ଟ ବେସନ।
ପୁରୁଣା ବେସନ ନା? ତ ଗାଇସ୍, ଗୋଟେ ଜିନିଷ ଆପଣ ଦେଖିବେ, ଆଜି ମୁଁ ବେବିକୁ କହିଛି, ବେବି ମୁଁ ବନେଇବି ଆଜି ପକୁଡ଼ି। ବେସନଟା ଭଲ ଅଛି ନା ଡ୍ୟାମେଜ୍ ହେଇଛି ସେଇଟା ତ ଦେଖିଲି।
ଏବେ ଆଣିଥିଲ ବା, ମା ଆସିଥିଲେ ଯୋଉ।
ତ ବେସନ ପକେଇ ଦେଇ ମୁଁ ପକୁଡ଼ିଟା ଆଜି ମୁଁ ଛାଙ୍କିବି। ବାକି ଏଇଟା ଗୋଟେ ଏଇଟା ବନ୍ଧାକୋବି ବେବି କାଟିଛି, ତାର ବନ୍ଧାକୋବିକୁ ଦେଇକି ଗୋଟେ କ'ଣ ବନେଇବ ସେ ମୋତେ ନିଜେ କହୁଥିଲା। ମୁଁ କହିଲି ଠିକ୍ ଅଛି, ପକୁଡ଼ିଟା ମୁଁ ବନେଇବି। ପକୁଡ଼ି ଆଜି ମୋ ହାତ ତୁ ଖାଇକି ଦେଖିବୁ, ନିଶ୍ଚୟ କହିବୁ ଯେ ମୋ ହାତରୁ ପକୁଡ଼ି ବନେଇ କେମିତି ଲାଗୁଛି। ଠିକ୍ ନା?
ଖରାପ ନାହିଁ, ନଷ୍ଟ ହେଇଯିବ ସବୁ।
ଠିକ୍ ନା ବେବି? ଠିକ୍ ନା?
ଖରାପ ଲାଗେ ସବୁ ନଷ୍ଟ ହେଇଯିବ।
ଓଏ ଓଏ ଓଏ, ଠିକ୍ ନା ବେବି? ଠିକ୍ ନା? ହଁ, ଠିକ୍ ନା ବେବି? ଠିକ୍ ନା? देखो, पकौड़ा बनाओगे ऐसे ना कि दुनिया बोलेगा कि
ତମେ କୁହନି, ସାମାନ ଟିକେ ଗନି ପାଣି ପକେଇ ଚଟଚଟ କରିଲେ ମୁଁ ଦୌଡ଼ି ଧାଇଁକି ହେଇଛି। ମୁଁ କ'ଣ ହେଲା ଆଉ? ଗ୍ୟାସ୍ ଟିକେ ତେଜ କରୁନ ଗ୍ୟାସଟାକୁ।
ତ ଗାଇସ୍, ପକୁଡ଼ି କିଲୋ ପକୁଡ଼ି 5 ଟଙ୍କା ଲେଖା ମୁଁ ବନଉଛି। ତ ଯେଉଁମାନଙ୍କୁ ଦରକାର ପକୁଡ଼ି ଆସ। ତୁମେ ଏପଟେ ପଳେଇ ଆସ, ମୁଁ ଏଇପଟୁ ଦେଖା।
ତମ ପେଟକୁ ତ ନିଅଣ୍ଟ, ତମେ ସାଇରେ ବାଣ୍ଟ।
ହଁ, ତ ଆମ ଘରେ ଆଜି ଗରମ ଗରମ ସାଇକ୍ଲୋନ ପକୁଡ଼ି। ପକୁଡ଼ି ନାଁ ହଉଛି ସାଇକ୍ଲୋନ।
ଦାନା। ଦାନା।
ପକୁଡ଼ି ନାଁ ହଉଛି ସାଇକ୍ଲୋନ ପକୁଡ଼ି ହେଲା। ଆକି ଗରମ ଗରମ ହାତ ସେକି ଯାଉଛି।
ଧୀରେ।
ମୋ ଜୀବନ ସତ କହୁଛି, ମୁଁ କେବଳ ବେବି ମାନେ ମୁଁ ଆଜି ଖାଇ ବୋଲି ଇଚ୍ଛା ବୋଲି ମୁଁ ଆସିକି ବନଉଛି ତା ସହିତ।
ମୁଁ କ'ଣ ବନେଇ ଦିଏନି?
ନହେଲେ ତୁ ଦିଅ ହଉ, କିନ୍ତୁ ମୋର ଆଜି କାଇଁ ଏତେ ଇଚ୍ଛା ପକୁଡ଼ି ଖାଇତେ।
ଏ ଦେଖ, ମୋର ମାନେ ଟୋଟାଲ ସତ କଥା କହୁଛି, ଏଇ ପକୁଡ଼ି ରାଣ ଖାଇ କହୁଛି, ମୁଁ କେବେ ମୁଁ ପକୁଡ଼ି ବନେଇ ଆସିବିନି ମୋ ଜୀବନରେ। ମୁଁ କିଚେନ୍ ଘରକୁ କେବେ ଆସିନି, ବହୁତ କମ୍। ମୁଁ ଆଉ ଟିକେ ଅଧିକା ସେମିତି ହେଇଥାନ୍ତା, ବନେଇ ହେଇଥାନ୍ତା।
ତମେ ଖାଅ, କେତେ ଖାଉଛ ଖାଉନ।
मुझे ज्यादा खाने का मन है।
ହଁ, ଖାଅ।
इसीलिए ପକୁଡ଼ି ଖାଉଁଗା ଆଜି। ଗୋଟେ ରାଉଣ୍ଡ,
କେତେ ଖାଉଛ ଖାଅ। ହଁ, ଆଉ ଗୋଟେ ଥାଉ, ଆଉ ଗୋଟେ ରାଉଣ୍ଡ ହବ।
ଦେଖନ୍ତୁ, ନାଲିଆ ନାଲିଆ ହେଲାଣି, ଦେଖ, ନାଲିଆ ନାଲିଆ।
ପାଗ ଆମେ ଏଇଠି ବସି ଖାଇ, ଏଇଠି ଖାଇବା।
ମୁଁ ପକୁଡ଼ି ବନାଉଥିଲି, ମୋ ବେବି ଦେଖ ଛଡ଼େଇକି ନେଇଗଲା ହାତରୁ। ନେଇଗଲା। ତମେ ନା ନା, ମୁଁ ତ ଆକ୍ଚୁଆଲି କାଢ଼ି ପାରିବି ନା। ବେବି କହିଲେ, ତମେ ଦିଅ ମୋତେ, ମୁଁ କାଢ଼ି ଦେଉଛି, ତାପରେ ତମେ ବନେଇଦେବ।
ଯେତିକି ପାରିବ ସେତିକି କର, କାହିଁକି ହାତ ପଡ଼ିବ?
ନାଇଁ, ଆକ୍ଚୁଆଲି ପକୁଡ଼ିଟା ମୁଁ ବନେଇଥାନ୍ତି, ବେବି ବନେଇଥାନ୍ତା, ବଟ୍ ମୁଁ କ'ଣ କହିଲ, ମୋର ଟିକେ ଆଜି ବହୁତ ମାତ୍ରାରେ ଇଚ୍ଛା ଅଛି, ଆଶା ଅଛି ହେଲା, ତ ମୁଁ କହିଲି ଠିକ୍ ଅଛି।
କାଟିନି, ତମେ ପଡ଼େ ମୋର ପଡ଼େ ହେଲା। ଦଳି ମାନେ ଗୁଳେଇନି ମୁଁ, ଛାଣିନି ମୁଁ। କାଲି ଆସିକି ପକେଇଦେଲେ ହେତିକି ମୋର ଇଚ୍ଛା ଥିଲା।
ସତ କଥା। ଆମର ନାଲିଆ ନାଲିଆ ପକୋଡ଼ା ପୁରା ଆସିଗଲା ଗରମ ଗରମ। ୱାଓ ୱାଓ ୱାଓ! ଆମର ଆଉ ଗୋଟେ ନୂଆ ଆଇଟମ୍ କରାହଉଛି, ଦେଖନ୍ତୁ, ବନ୍ଧାକୋବି ଭାଜିକି ତାକୁ କରାହଉଛି କିଛି ବେସନ। ଏଇଟା ହେଉଛି ତା ରେଜଲ୍ଟ। ସେପଟେ ଆମର ପକୁଡ଼ି ଦେଖନ୍ତୁ, ଏଇଟା ପକୁଡ଼ି।
ମୁଁ କରିଥାନ୍ତି ଅଲଗା।
ଏଇଟା ବନ୍ଧାକୋବି ବନା ହେଉଛି। ମାନେ ବେବି ମୋତେ କହୁଥିଲା ଯେ ମୁଁ ପିଆଜି ଟାଇପ୍ର ବନେଇବି, କିନ୍ତୁ ମୁଁ ତାକୁ କହିଲି ନା, ମୋତେ ଟାଇମ୍ ନାହିଁ, ମୋତେ ଭୋକ ହେଲାଣି, ତୁ ଜଲ୍ଦି ଜଲ୍ଦି ଯାହା ପାରୁଛୁ ବନା। ତ ଏଇଟା ବନେଇଛି ବେବି ଆମର ଖାଇବା ପାଇଁ। ସେ ପକୁଡ଼ି ଖାଇବା ପାଗ ଦେଇଛି। Wow, tasty tasty. କ'ଣ ହେଲା ତମର ପୁଣି?
କିଛି ନୁହେଁ, ଭାଗ ଭାଗ, ତମର ଅଲଗା, ମୋର ଅଲଗା, ତମେ ଭାତ।
ପକୁଡ଼ି ପାଗ ଏଠି ବନେଇକି ଆଣିଦେନି। ଦେଖ ଗାଇସ୍, ମୋତେ ଭାତ ଦେଇ ଛୋଟ ଛୁଆ କେତେ। ତ ସାଙ୍ଗମାନେ, ଆମର ଭାତ ତ ବହୁତ କମ୍ ମିଳିଛି, କିନ୍ତୁ ପକୁଡ଼ି ବହୁତ ଅଧିକା। ତା ସହିତ ଏଇ ଯେଉଁ ପିଆଜି ଟାଇପ୍ର ଟିକେ ଭଜା, ଇଏ ବି ଆହୁରି ଅଧିକା। ପାମ୍ପଡ଼ ଟିକେ ଆଣୁନ, ଆରେ କୁଡ଼କୁଡ଼ି କୁଡ଼କୁଡ଼ି ଲାଗିବ।
ଏସବୁ ଆମର କହନ୍ତି ଫନି ପାଇଁ ଏତିକି ଜିନିଷ: ଛତୁଆ, ଚିନି, ପାମ୍ପଡ଼, ନଳ।
ବାସ୍, ଏବେ ଖାଇବାର ଜବରଦସ୍ତ ମଜା ଆସିବ। ହଁ, ଏବେ ଦେଖ, ଆମେ ଖାଇବାର ଏବେ ଟିକେ ଟୁଇଷ୍ଟ ହେଲା।
ଆମର ଏଇ ଠିକ ବାତ୍ୟା।
ତମେ ଖାଇକି ଦେଖ କେମିତି ଲାଗୁଛି ମୋ ପକୁଡ଼ି।
ଭାତ ମୁଁ ଖାଇବିନି।
ନା, ମୋ ପକୁଡ଼ି ଖାଇକି ଦେଖ। କୁଡ଼ୁ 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 କୁଡ଼ୁ।
ଓକେ।
ହୁଁ, ଓକେ। ବର୍ତ୍ତମାନ ଖାଇବା ପାଇଁ ଏତିକି ମୁଁ ଖାଇଦିଏ। ଖାଇଦେଲା ପରେ ମୋତେ ଖାଇଦିଏ ବର୍ତ୍ତମାନ, କାରଣ ଭୋକ ଲାଗିଲାଣି, ମୁଁ ଶୋଇପାରୁନି। ପାଗ ବି ବହୁତ ଖରାପ ହେଲାଣି, ଥଣ୍ଡା ପବନ ଦେଉଛି ନା, ଆଉ ମାନେ କିଛି ବି ମାନେ ଶୀତ ଲାଗିଲାଣି। ମୁଁ ଟିକେ ସକ୍ସ ପିନ୍ଧିବି, ଗୋଟେ ତେଲ ଟିକେ ସୋରିଷ ତେଲ ମାରି ଶୋଇବି, କାରଣ ମୋତେ ଥଣ୍ଡା ଜ୍ୱର ହେଇଛି, ତ ମୋ ଦେହ ବି ଫିଟ୍ ହେଇନାହିଁ। ତ ତା ପୂର୍ବରୁ ମୁଁ ଖାଇଦେଉଛି। ରାତି ପାଇଲେ ମୁଁ ଆପଣଙ୍କୁ ଦେଖେଇବି କେଉଁଠି କେମିତି କ'ଣ ହେଇଛି। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ବାଏ ବାଏ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।